ତ ଆକ୍ଚୁଆଲି ସେ କିଡନୀ, ମାନେ ବୋଉର ଯେଉଁ କିଡନୀ ପ୍ରୋବ୍ଲେମ୍ ଅଛି, ତ ସେଇଠୁ ମେଡ଼ିସିନ ଖାଇକି ବୋଉର ବହୁତ କଣ୍ଟ୍ରୋଲ। ସେ ସୂତାଟାର ନନା ଧର, ସୂତାଟାର ନନା ଧର। ଏଇ ଡବିଲି ନିଜେ ଡରି ଯାଉଛନ୍ତି। ଅଧିକ ଫୁଲିଥିଲା, ମାନେ ପୁରା ଏଇଟା ଟିକେ ଓଳି ଆସିଥିଲା, ଏଇଟା ପୁରା ଫୁଲି ଯାଇଥିଲା। କୋଉଠି ଦବା? ଏଇଠି ବିକ୍ରମ? ଏଇଟା ଉପରକୁ ହେଇଯାଉଛି ଲୋ। ତୁ ଆଜି ପଳେଇବୁ କି ଅନୁଗୁଳ? ଶୁଣୁ, ପୁଣି ପଳେଇ ଆସିବୁ ଆଉ ଥରେ। ତା ଗୋଡ଼ଟା ଦି ଜଣ ଖାଇବା ହେଲା, ଖାସି ଗୋଡ଼ ଭଳିଆ ଏଇଠି। ସବୁ ସ୍କୁଲରୁ ଛୁଟି ହେଇକି ଆସୁଛନ୍ତି। ଆଜି ମୁଁ ଏଇଠୁ ଏଇ ଯୋଉ କ୍ଲିପ୍ରେ ଏଇଠୁ ଛଅଟା ଆଣିଛି ଏଠି ସଜେଇବା ପାଇଁ। ଦେଖନ୍ତୁ କୋଉ ଭଳିଆ ଭିଣି ହେଇକି ଅଛି ନା ରୋଷେଇ ଘରଟା ଆମର। କୋଉଠି ଦବା? ଏଇଠି ବିକ୍ରମ? ଏଇଟା ଉପରକୁ ହେଇଯାଉଛି ଲୋ। ଏ ଯେ ତେଲ କଡ଼େଇରୁ ଚିଟିକିବ ଯେ, ଆଉ କ'ଣ ଏଇଠି କଡ଼େଇଟା ବସିବ ଏଇଠି ହେଲା, ଏ ଚିଟିକିବନି ନା? ମୁଁ କହୁଛି ଏଇପଟକୁ ଦବା। ଯେ ଏଇଟା ଉଠେଇବା ପରା, କଣ ନା ଏ କଣ୍ଟାଟା ତୋତେ ଭଲ ଲାଗୁଛି ନା? ତୁ ଆଗ ବିକ୍ରମ ଉପରେ ଗୋଟେ ମାରିଲୁ, ସେ ଉପରେ। ଏଇଠି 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 ମାର ଏଇଠି। ନା, ସେଇଠି ଆଗ ଗୋଟେ ମାର ଦେଖିବା। ଛଅଟା ତ ଅଣା ହେଇଛି ଆଉ, ନହେଲେ ଏଇଟା ଉଠିବନି, ଉଠିବନି। ତୁ ହାତଟା କାହିଁକି ନଗଉଛୁ? ଏପଟକୁ ଆଉ ଟିକେ। ହଁ, ବାସ୍, ମାର ସେଇଠି ମାର।
ଏ ତିନିଟା ଯୋଉ ଆଜି ବି ଖାଇବ କି?
ଉଠା ନାଇଁ, ତୁ ବେଡ଼ାଟା କିରେ?
ଖାଇକି।
ଏକ, ଦୁଇ, ତିନି।
ତଳକୁ ମାରିବୁ।
ବାସ୍। ହଁ, ଆଉ ଗୋଟେ ତଳେ ମାର ଏଇଠି, ତିନି।
ନା, ଉଠିବନି।
ନା, ଉଠିବନି।
ଆଉ ତଳେ ଆଉ ଟିକେ ତଳ।
ଚିଟକିବ।
ନା, ଚିଟିକିବ।
ହେଲା, ବାସ୍। I ଟିକେ, ତୋର ପା ଆଜି ପୂଜା, ଗଣେଶ ପୂଜା। I, ଏଟା ତାର ନଡ଼ିଆ ଛଡ଼ା ହେଇଛି, ଆମ ବାଡ଼ି ନଡ଼ିଆ। ଶୁନୁ, I, ତୋର ତ ଜର। ଆଉ ସେଇଠୁ କେତେ ବାଟ କି? ଆଉ ବନ୍ତରୁ ଭଦ୍ରକ ଛକଟା କେତେ ବାଟ କି? 7-8 କିଲୋମିଟର। ଦେଖିବା ଶୁନ ଘଣ୍ଟା। I, ଦେଖିବା, ବଢିଆ ଘଣ୍ଟାଟା ତ। ଖାଲି ମିଲି ମିଲି କଣ କରୁଛି?
ଲାଇଟଟା।
ଏଇଟା କେତେ ଟଙ୍କା ନେଇଥିଲା ସୋନୁ? ଟଙ୍କା ନେଇଥିଲା ଲୋ ସୋନୁ ଏଇଟା? 500 ଟଙ୍କା। ତୁ ଆଜି ପଳେଇବୁ କି ଅନୁଗୁଳ ସୋନୁ? ପୁଣି ପଳେଇ ଆସିବୁ ଆଉ ଥରେ?
ପଳେଇବି।
ପଳେଇ ଆସିବୁ। କାଲି ଯୋଉ ନୂଆ ଗେଞ୍ଜିଟା ଆଣିଥିଲି ପିନ୍ଧିଲୁ ନା ନାଇଁ? ଆଉ ଜାନି ଆଣିବୁ, ଦେଖିବା ହଉଛି ନା ନାଇଁ ପିନ୍ଧିବା। ଯା ଯା, ନହେଲେ ଫେରେଇ ଦବା। ଯା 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 ଯା, ନୂଆ ଗେଞ୍ଜି ଦେଖିବା, ଦେଖିବା ତା ପିନ୍ଧେଇଲେ ଦେଖିବା କେମିତି ହଉଛି। ଆୟ ଶୁନୁ, ଆ। ଏଇଟା ହବ ନା? ଖୋଲ ଖୋଲ ଏଇଟା।
ଆଉ ଗୋଟେ ବି ନୂଆ ଡ୍ରେସ। ଦାଦା ବି ନୂଆ ଡ୍ରେସ ଆଣିଛି।
ଖୋଲ ଏଇଟା। ନଡ଼ିଆକୁ କିଏ ଗୋଇଠା ମାରେ? ବିଷ୍ଣୁକ ମୁଣ୍ଡିଆ ମାରିଦେ ନଡ଼ିଆକୁ। ସରି ସରି କହିଦେ।
8:30ରେ ଯିବେ।
ହାତ ଗଳା, ହାତ ଗଳା।
8ଟା 8ଟାରୁ 8ଟା 30 ଷ୍ଟାର୍ଟ ହବ 9ଟା ବେଳେ।
ଏସ୍।
ଠିକ ତୁ ଯିବୁ, ଆମର କେହି ନାହିଁ।
ଠିକ ହଉଛି ଆଉ ଦେଖିବା। ଏଟା କଣ ଚିହ୍ନ ଅଛି? ପ୍ରେସ୍ ଷ୍ଟାର୍ଟ। ତା ଚିତ୍ର ଗୋଟେ ଦେଖିକି ଆଣିଥାନ୍ତା ନା, କାର୍ଟୁନ ଚିତ୍ରଟେ।
ଦେଖିବା ବାପା କେମିତି ଆଇଲେ, ଅନଉନ ବାପାକୁ।
ହେଲା, ହେଇଛି। ବାସ୍ନା କେମିତି ହଉଛି ଶୁଙ୍ଘିଦେନି ଟିକେ। ଭଲ ବାସ୍ନା ହଉଛି। ତ ଆଜି ମୁଁ ବୋଉ ବନ୍ତ ନେଇକି ଟିକେ ଯାଉଛି ଚେକଅପ୍ କରିବା ପାଇଁ, କାହିଁକିନା 2 ମାସ ହେବ ତାକୁ ଚେକଅପ୍ କରାହେଇନି ବନ୍ତରେ, ଖାଲି ମେଡ଼ିସିନ ଅଣା ହୁଏ। ବନ୍ତ ଆକ୍ଚୁଆଲି ସେ କିଡ଼ନୀ, ମାନେ ବୋଉର ଯେଉଁ କିଡ଼ନୀ ପ୍ରୋବ୍ଲେମ୍ ଅଛି, ତ ସେଇଠୁ ମେଡ଼ିସିନ ଖାଇକି ବୋଉର ବହୁତ କଣ୍ଟ୍ରୋଲ। ବୋଉ ବି ଏପଟେ ଯାଉଛି, ସେ ସିଟ୍ ଉପରେ ଗୋଡ଼ ନବେଇକି ବସିଛି, ତାର ଗୋଡ଼ ଟିକେ ଫୁଲି ଯାଉଛି, ସେଇଟା ହେଉଛି ମେନ୍ ଡର। ତ ଆମ ସହିତ ନନା ବି ଯିବେ, ଆଉ ନନାଙ୍କର ଗାଁକୁ ବି ଟିକେ ଯିବୁ, ଆଉ ଭଦ୍ରକ ବି ଯିବାର ଅଛି। ତ ଭଦ୍ରକ ଯାଉଛୁ କ'ଣ ପାଇଁ? ଗୋଟେ ବଢ଼ିଆ ଜିନିଷ ଆସିବ, ସେଇ ଜିନିଷଟା କ'ଣ ଆଉ କି ଜିନିଷଟା, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଆଉ ମୁଁ ତ ଫୋନ୍ କରିଥିଲି ସେ ମୁରଲୀଧର ସୁତାର, ସେ ସାର୍ ହେଉଛନ୍ତି କିଡ଼ନୀ ପାଇଁ ଏକ ନମ୍ବର। ବୋଉର ଏତେ କିଡ଼ନୀ ବଢ଼ିକି ଥିଲା କ୍ରିଏଟିନ୍ଟା, ମାନେ ସିଏ ପୁରା ଏବେ କମି କମି ପୁରା କଣ୍ଟ୍ରୋଲକୁ ଆସିଲାଣି। ତ ଯାହା ହଉ, ତ ଚାଲନ୍ତୁ, ମୁଁ ତ ଏବେ ପହଞ୍ଚିଗଲିଣି ଘଟଗାଁ। ତାପରେ ସେଠି ପହଞ୍ଚିକି ମୁଁ ଦେଖେଇବି କେମିତି କ'ଣ ସବୁ ବୋଉର କେମିତି କ'ଣ ସବୁ କ'ଣ କ'ଣ ମେଡ଼ିସିନ ଦେଉଛି ସେଠି, ଖାଲି ପାଣି ଔଷଧ। ଘଟଗାଁରୁ ଆମେ କିଛି ବାଟ ଆସିଲା ପରେ ଦେଖନ୍ତୁ ଜଙ୍ଗଲଟା ଖାଲି ପ୍ରବଳ ମେଘ କାଚି ଦେଉଛି, ଆଉ ଚଲେଇତେ ମସ୍ତ ଲାଗୁଛି। ଆଉ ଆଗରେ ଯେଉଁ ସିନେରୀ ପୁରା କ'ଣ ଦେଖାଯାଉଛି ଦେଖନ୍ତୁ। ତ ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି। ଦେଖନ୍ତୁ ଆଜି ଟିକେ କମ୍ ଲୋକ ଅଛନ୍ତି, କାହିଁକିନା ଆଜି ଯେହେତୁ ଗଣେଶ ପୂଜା, ନଚେତ ବହୁତ ସାରା ପେସେଣ୍ଟ ଆସନ୍ତି। ଆମେ ବୋଉ ମୁଁ ଏପଟେ ୱେଟ୍ କରୁଛୁ।
ଆଜି କମି ଯାଇଛି ପୁରା ଏଇ।
ସେଇଦିନ ତାର ଟିକେ ଅଧିକ ଫୁଲିଥିଲା, ମାନେ ପୁରା ଏଇଟା ଟିକେ ଓଳି ଆସିଥିଲା, ଏଇଟା ପୁରା ଫୁଲି ଯାଇଥିଲା, ଏଇଟା ଜାକିଦେଲେ ବି ଦବିଯାଏ ସାରା।
ଏଇଟା ବି ଫୁଲିଥିଲା।
ତ ସାର୍ଙ୍କୁ ଆମେ ସବୁ କଥା କହିଲୁ, ତ ସାର୍ ସେପଟେ ପ୍ରେସକ୍ରିପସନ୍ ବନଉଛନ୍ତି, ବୋଉ ଏପଟେ ଚୁପଚାପ ବସିଛି। ସାର୍ ତ ପ୍ରେସକ୍ରିପସନ୍ ବନେଇଦେଲେ, ଏବେ ମେଡ଼ିସିନ ନେଇକି ସିଧା ଆମେ ଯିବୁ ଭଦ୍ରକ, ସେଠୁ କଙ୍କଡ଼ା ଫଙ୍କଡ଼ା ଧରିକି ଆସି ସିଧା ଘରକୁ ଆସିବୁ। ତ ଦେଖେଇ ଦୁଖାଇକି ଏବେ ଆସିଲୁ। ବୋଉ I ପହଞ୍ଚି ଗଲୁ। କେମିତି ନବା, କେମିତି ନବା, କେମିତି ନବା? ବାଇ ସେଠି ଏଇଟା ଦେଖିବା,
ଏଇଟା
ଦେଖିବା।
ମତେ ଦେଖାଯାଉଥିଲା କାହିଁକି ମୋବାଇଲରେ?
ହେଁ, ଏ ମୋବାଇଲରେ ଛୋଟ ଦେଖାଯିବନି ନା, ଏତିକି ବଡ଼ ବା ଖାଇବ ଗୋଟେ ଆକ୍ଚା ହେଇଯିବୁ।
ମୋବାଇଲ ଟିକେ ଟିକେ କହୁଛି ମତେ। ଗୋଟେ ଖାଇଦେ।
ଆମର ତା ଗୋଡ଼ଟା ଏତିକି ମୋଟା,
ଆହୁରି ବଡ଼ଟା ରହିଗଲା ପରା।
ହଁ, ବଡ଼ଟା ରହିଗଲା।
ସେ ଲୁଚି ଯାଇଛି ସିଏ। ତା ଗୋଡ଼ଟା ଦେଇ ଦେଖିଛୁ ନା ତୁ ଖାଲି କହିଦଉଛୁ ଯେ।
ହଁ ପରା, ଦେଖିଛି। କାମୁଡ଼ି ଦେବ ଦି ଛିଣ୍ଡିଯିବ ରେ,
ହୁଁ,
ଏଇ
ଜମା ହାତ ମାରନି।
ତା ଗୋଡ଼ଟା ଦି ଜଣ ଖାଇବା ହେଲା, ଖାସି ଗୋଡ଼ ଭଳିଆ ହେଇଛି। ହେଁ
କୋଉଥିରେ ନବୁ?
ଗୋଡ଼ ବା ଦିଟା
ଆମର ଦୋକାନ ବାଇକରେ ରହୁଛି।
ଏଟା ଖଡ଼ଖଡ଼।
ଡବିଲି, ଏଇ ଦେଖୁଛୁ ନା କଙ୍କ ଭାଲୋ।
ତାର ଏଇ ଦାନ୍ତଟା ଇଏ ହେଇଛି ଯେ ବନ୍ଧା ହେଇଛି, ତା ମୁହଁଟା ହେଲା ବନ୍ଧା ହେଇଛି ସେଟା କାମ।
ହୁଁ, ଏଣେ ତ ଆରରା କେଚି ଦବ ଡନା ମାଲୋ,
ଜମା।
ଅନଉଛି ସିଏ।
ଶଳା।
ଖୋଲିଯିବ ତି ଏଟା,
ଖୋଲିବ ନାଇଁ ଯେ।
ଖୋଲିନେ ତ ହରି ଛଡ଼ିଲା,
ଏଇ
ବୋଉଲୋ।
ସେ କାନ୍ଥରେ ବି ଚଢ଼ିଯିବ। ଖୋଲି ପାରିବୁ ନାହିଁ ତୁ, ଅଧ କିଲୋ ହବ ଓଜନ ସେଇଟା।
କଣ ଗୋଟେ ଉଠେଇ ପାରୁନି।
ଖସି ଯାଉଛି।
ସେ ସୂତାଟାରୁ ନନା ଧର, ସୂତାଟାରୁ ନନା ଧର। ଏଇ ଡବିଲି ନିଜେ ଡରି ଯାଉଛନ୍ତି।
ନା, ନିଜେ ନିଜେ ସେ
ଏ ବର୍ଷା ଧଇଲୁ ଧଇଲୁ ୟାକୁ ଟିକେ ଦିଅ, ମତେ ଦିଅ ନନା। ତାକୁ ପୁରା ଏଟା ହଉନି,
ଏଇଟାରେ ବାନ୍ଧି ପାରିବ।
ବେଶୀ ଇଏ କରିବୁ ନା, ନହେଲେ ଯିବ ଏକାଥରେ। ଦେ ଦେ ତୁ ଧର।
ହାତରେ ଟେକି ଆଣେ।
ଦେଖୁଛୁ ନା ସେ?
ରାମ୍ପୁଡ଼ି ଦବ ଯଦି ମାଉଁସ ଫାଲୁଏ ନେଇଯିବ।
ଏକା ସାଙ୍ଗରେ ଟେକିବୁ ଗୋଟେ ଥର। ହୁଁ।
ଭଗବାନ, ଏ ଖୋଲିଗଲା ଲୋ।
ହଁ, ଧର।
ଏ ଭଗବାନ, ଏତେ ଗୋଟେ ରହିଲା ଏଟା।
ତାକୁ ବାହାରକୁ
ଢାଳି ଦେ ତାହେଲେ।
ଶୁଏଇ ଦେ ତାକୁ, ଶୁଏଇ ଦେ। ଏ ସେ ଡରିଲାଣି, ସଦା ଡରିଲାଣି, ସଦା ଡରିଲାଣି।
ମୋ ଝିଅ ଡରି ଯାଉଛି।
ସଦା ଦେଖୁଛୁ ନା କେଡ଼େ ବଡ଼ ବାଲ୍ଟିଟା ପୁରା ପେକ୍ ହେଇଗଲା। ସଦା ଦେଖୁଛୁ ନା ତୁ? ହଁ ସଦା, ତୁ ଖାଇବୁ ନା? କେମିତି ଖାଇବୁ?
ଏଇଟା ତ
ସେ ସୂତାରୁ ଧ, ସୂତାରୁ ଧ, ସୂତାରୁ ଧ।
କେମିତି ସେ ଧଇଲେ ଏଗୁଡାକୁ?
କିଏ ଜାଣି, ସେମାନେ ଜାଣିଥିବେ। ସେଇ ସୂତାରୁ ଧ।
ସେ ତିନିଟା
ତିନିଟା ହବ କିଲେ।
କଣ ଟିକେ ଧରି।
A few moments later.
ଉଠବେ ଉଠବେ, ସବୁ ସ୍କୁଲରୁ ଛୁଟି ହେଇକି ଆସୁଛନ୍ତି। ସେ ଗାଈକ ଟିକେ ଶୁଣୁନାହିଁ। ପୁରା ରେଡି, ପଳେଇବୁ ଆଜି ଅନୁଗୁଳ? ହେଁ, ସତରେ ପଳେଇବୁ? ଆମକୁ ଛାଡ଼ିକି ପଳେଇବୁ ସତରେ? ହେଁ, ନୂଆ ଗେଞ୍ଜି ଆଉ ନାଇଁ? କିଏ ଆଣି ଦେଇଥିଲା ଗେଞ୍ଜିଟା? ହେଁ, କୋଉ ଦାଦା?
ଦାଦା। ତନ୍ଦା।
ଏଇଠି କ'ଣ ଆଣିଛି ମୁଁ?
ଚିଙ୍ଗୁଡ଼ି।
ଦେଖ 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 ଦେଖ, ଧରିକି ଦେଖ ଜଲ୍ଦି।
ନା।
ଦେଖୁନୁ ଶୁନୁ, ଜଲ୍ଦି ଜଲ୍ଦି କମନ ଦେଖ ଟିକେ ଜଲ୍ଦି, କ'ଣ ଆଣିଛି ସେ ମାଡ଼ିଆଟା ଆଣ, ଜଲ୍ଦି ଆଣ, ଏ ଜଲ୍ଦି ଆଣେ ଟିକେ। ଶୁନୁ ରେ, I ଜଲ୍ଦି ଆ।
ରହିଥା ଟିକେ।
ଏ ସେଟା ଗାଡି ପଳେଇବ।
ଶୁନୁ ଶୁନୁ, ଆ ଆ ଜଲ୍ଦି ଆ।
ସେଟା ନବ ଏତେ ବାଟ, ଏଟା ପଚିବ ନା ରହିବ?
ସେଟା ଭଜା।
ଶୁନୁ। ହୁଁ
ଏଇଠି ନା, ଏ ଯାଇନଥାଇ ନା, ଟାଇମ ହେଇନି, ଦେଖିକି ଯା କଣ ଗୁଡା।
ଖାଇବି।
ହୁଁ
ଟିକା ଦେଲୁ ଗୋଟେ।
ହୁଁ ଆଉ ତାକୁ ଗୋଟେ ଟିଫିନରେ ଦେଇଥିଲେ ଭଲ ହେଇଥାନ୍ତା।
ଟିଫିନଟା ନାହିଁ, tiffin.
A few moments later.
Sunu ପଳଉଛି ବୋଲି ଆଜି ତା ନାଗି ଚକୋଲେଟ ଆଣିଦେଇଛି ତିନିଟା। କେତେଟା ସୁନୁ ଚକୋଲେଟ ଆଣିଦେଇଛି ଦାଦା?
ତିନିଟା।
ତିନିଟା। ତୁ କୋଉଦିନ ଆସିବୁ ଗନେ? ହେଁ ସୁନୁ, ଏ ସୁନୁ, କୋଉଦିନ ଆସିବୁ ଲୋ?
ବାପା କୋଉଠି ଅଛି?
ସଟରଡେ।
ସତରେ।
ସଟରଡେ ମାନେ ମୁଁ ତ ଜାଣିନି କି ବାର କି ସେଇଟା। ହେଁ,
ବ୍ୟାଗ ଆଇଁଷ ମସଲା।
ମୋ ପାଇଁ କ'ଣ ଆଣିବୁ?
ସେଟା ଭୁଲିଲୁ କଣ? ଧରିକି ଯିବୁ।
କ'ଣ ଆଣିବୁ ମୋ ନାଗି ଟିକେ କହିଦେ।
ଚୁ।
ଗୁପଚୁପ ଆଉ
ଆଉ କିଛି ନାହିଁ।
ହଁ, ତୁ ତାହେଲେ ଭଲ ନାହିଁ ହେଲା।
ଆଉ I.
Ice cream ବି ଆଣିଦେବୁ। ଆଉ ମା ନାଗି?
ଲେ।
ମା ନାଗି ଲେଜ୍।
ହଁ।
ତୋର ବହିଟା
ଆଉ ସିଧୁ ନାଗି
ଶିବୁ ଚକଲେଟ।
ନା, ଏଠି ପୁଅ ବହିଟା।
ଚକୋଲେଟ। ଆଉ ସଦା, ସଦା ଆମ ଡବିଲି ସଦା,
ଚକଲେଟ।
ତା ପାଇଁ ବି ଚକୋଲେଟ। ହଉ, ତାର ସାଇଜ କୋଉ ଭଳିଆ
ଇଏ କାମୁଡି ଦବ ଯଦି ମରିବ।
ଛିଡ଼ିବ।
ଜର ହବ।
ତ କାଲି ଗୋଟେ ସ୍ପେଶାଲ କରିବ ବୋଉ।
ତୋ ଗୋଡ ଗୁଡା ତ ସଇଲା।